Hi guys, welcome to new vlog. ତ ଗାଇସ୍, ବର୍ତ୍ତମାନ ସକାଳେ ହେଇଛି 8:30 ଆଉ ମୁଁ ବର୍ତ୍ତମାନ ଉଠିକି ଫ୍ରେଶ୍ ହେଇଯାଇଛି।
ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଆମ ଠାକୁର ଉଠା ହେଲା। ଆଜି ଆମର ଗଣେଶଙ୍କ ଭସାଣି। ଭୋଗରାଗ ନେଇକି ଆସୁନା ଦେବା ପାଇଁ ମୁଁ ଫୁଙ୍କେଇ।
ଚାଲ ଚାଲ।
ତ ଗାଇସ୍, ଦେଖିପାରୁଥିବେ ଆମ ଠାକୁର ବର୍ତ୍ତମାନ। ତ ଚାଲନ୍ତୁ ଯିବା, ଗଣେଶ ଭସେଇକି ଆସିବା। ଇଏ ମୋ ମଝିଆ ବୋଉ। ଠାକୁର ଏତେ ଥର ନଉଟୁଛୁ କ'ଣ? ଚାଲ ଚାଲ ଯିବା, ଚାଲ। ଚାଲନ୍ତୁ ଯିବା, ଆଜି ଗଣେଶ ବୁଡ଼େଇ ଦେବା। ସକାଳୁ ସକାଳୁ ଚାଲିଛୁ ଗଣେଶ ବୁଡ଼େଇବା ପାଇଁ। ଦେଖିପାରୁଥିବେ, ଇଏ ଆମର ଆୟୁଷ ଅଳସୁଆ ହେଇଗଲାଣି, କୌଣସି କାମ ଠିକ୍ ଠାକ୍ କରୁନାହିଁ। ହୁଳୁହୁଳୁ ପକେଇବା କିଏ?
ଅଧା ବାଟରୁ।
କ'ଣ ଅଧା ବାଟରୁ?
ପକା ଦେଇ କଳସ ପଳେଇ।
ଅଧା ବାଟରେ କେଉଁଠି? ନଈରେ?
ହଁ।
ଅଧା ବାଟ ନଈରେ ପକେଇବୁ?
ହୁଁ।
ହୁଁ, ନଈ ପହଁରା ଶିଖିଛୁ?
ହଁ, ପଢି ଶିଖିଛି।
ହଁ, ତୁ ନଈକି ଆସୁଛୁ ସବୁଦିନ ତାହେଲେ ଗାଧୋଇବା ପାଇଁ? ନମୁନା।
ଆଗରୁ।
ଆଗରୁ ଆସୁ। ମାଡ଼ ଖାଇବୁ ମୁଁ କତରୁ, ନଈକି ମା ଆସିବୁନୁ, କୁମ୍ଭୀର ବାହାରୁଛି ନଈରୁ।
ବାପରେ।
ପଛୁଆ ଦିଆ ହେଇଛି ଗଣେଶ ନା? ହଁ। ଭାଷାର ପ୍ରୟୋଗ ଜମା କର ନା। ଦେଖିପାରୁଥିବେ ଆମର କେମିତି ମାଟି ଏଠି କଲେକ୍ସନ୍ କରି ନେଇଯାଉଛନ୍ତି ଘରକୁ ଲିପିବା ପାଇଁ। ନା କ'ଣ କରିବ ଲିପିବା ପାଇଁ? ଦେଖନ୍ତୁ, ଘର ଲିପିବ ବୋଲି ମାଟି ନେଇଯାଉଛନ୍ତି। ଏଇ ଭୋଗ ଫୋଗ ଦବ ନା ଭାଇ, ନା ସେମିତି ବୁଡ଼େଇ ଦେବ? ହଁ, ଖାଇକି ଆଇଛନ୍ତି ସେଠି।
ମମି ଭୋଗ ଦେଇ ଦେଇକି ଖାଲି ବୁଡ଼େଇବ।
ସେଇଠି ଖାଲି ଗୋଟେ ସେଇଠି ରଖିଦିଅ, ରଖିଦେଇକି ସେଇଠି ଠାକୁରଙ୍କୁ ଗୋଟେ ପାଣି ଚଉଳି ଚଢ଼େଇ ଦେଇକି ଦେଇଦିଅ।
ସେଇଠି ରଖ।
ଆଗେ ପାଣି ପକା, ପାଣି ପକା, ଆଗେ ସେ ଜାଗାରେ ପାଣି ପକା। ଏଇ ସେ ଫୁଲ ଦେଇଛନ୍ତି ନା ସବୁ? ବାସ୍, ସେଇଠି ରଖ। ଫୁଲ ଗୋଟେ କଳସରେ ଦିଅ, ଆଉ ଗୋଟେ ଫୁଲ ସେଇ ଠାକୁରଙ୍କ ପାଖରେ ପାଣି ଦେଇକି ଚଉଳି ବୁଲେଇ ଦିଅ।
ଗଣେଶ।
ବର୍ତ୍ତମାନ ଆମ ଗଣେଶ ବୁଢ଼ା ହେବେ। ନର ବି ସବୁ ଆଇଛନ୍ତି। ଦେଖନ୍ତୁ, ଇଏ ଆମର ଗୋଟେ ନମୁନା ଦେଖନ୍ତୁ। କ'ଣ କହିବୁ?
ହ୍ୟାଲୋ ଗାଇସ୍, ନମୁନା ଦିଅ, ନମୁନା ଦିଅ।
ଗ୍ୟାସ୍ ଲଗା। ଲିଭିଯିବ, ହାତରେ କର। ଇଏ ଆମର ସାନ ବୋଉ, ଇଏ ବି ଆମର ଗୋଟେ ସାନ ବୋଉ ନଈକି ଗାଧୋଇ ଆଇଛନ୍ତି, ଦେଖିପାରୁଥିବେ। ନଈ ପାଣି ଆମର ବହୁତ ବଢ଼ିଥିଲା, ଏବେ ଟିକେ କମିଛି। ଦେଖିପାରୁଥିବେ ଆମ ନଦୀ ପାଖରେ ଘର, କେତେ ପାଣି। କୁମ୍ଭୀର ବି ବେଳେବେଳେ ପଳେଇ ଆସୁଛନ୍ତି ନଈକି।
ସେଥିପାଇଁ କୋଉଟା ପାଖରେ ଗାଧଉଛନ୍ତି।
ଫୁଙ୍କ୍ ଫୁଙ୍କ୍ ସାଙ୍ଗ, ଫୁଙ୍କ୍ ଫୁଙ୍କ୍, ଭଲ ମଜାରେ ଫୁଙ୍କ୍। ଭଲ ମଜାରେ ଫୁଙ୍କ୍।
ମୁଣ୍ଡରେ ନା?
ବାସ୍, ଏବେ ନମସ୍କାର କର।
ଆଲା, ସାତ ଅଞ୍ଜଳା କଣ ଏତେ ପାଣି ଦଉଛୁ?
ବାସ୍, ନମସ୍କାର କର। ନମସ୍କାର, ସେ କଳସ ନେଇକି ବାସ୍, ଠାକୁରଙ୍କୁ ନେଇକି ସାତଥର ବୁଲିବୁ, ସେଇଠି ବୁଲି ବୁଲି ବୁଡ଼େଇବୁ, ହେଲା?
ହଁ ନା। ଏଇ ଦେ, ସେ ପାଚିଆ ଦେ, ପାଚିଆଟା ଦେ।
ଏଇ ର, ସେମିତି ନୁହଁ।
ଠାକୁର
ପାଠ କରିବୁ ନା ଭଲ ବର ଖୋଜିବୁଲୋ।
ପାଠ ନା ବର ପାଇ ଧର। ପଇସା ପଟରେ ବୁଡାଉଛନ୍ତି।
ଇଏ ସେଠି ସାତ ଥର ବୁଲିବୁ ଠାକୁରଙ୍କୁ ନେଇକି, ହେଲା? ତାପରେ ସାତ ଥର ବୁଡ଼େଇବୁ। ଲାଷ୍ଟ ଥର ବୁଡ଼େଇ ଦେଇକି ଛାଡ଼ିଦେବୁ, ହେଲା? ଛଅ ଥର ବୁଡ଼ିଲା ପରେ ସାତ ଥରକୁ ବୁଡ଼େଇ ଦେଇକି ତଳେ ଛାଡ଼ିଦେବୁ।
ଏ ବସିଲା ବସିଲା ତା କତରେ।
ବେଶୀ ପାଣିକି ଯାଆନା, ପାଣି ସିଆଡ଼େ ଅଧିକ ହବ।
ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ତିନିଟା ନମୁନା ଠାକୁର ବୁଡ଼ିକି ଆସିକି ରାସ୍ତାରେ ଗୁପଚୁପ ବାଲା ହେଲେ ତାଙ୍କ କତିରେ କେମିତି ଗୁପଚୁପ ଖାଉଛନ୍ତି। ଭଲ ଲାଗୁଛି? ଟେଷ୍ଟ ଅଛି? ହାଁ, ଏଟା ଖଟା ପାଣି ଢାଳିକି ଖାଉଛି।
20 20।
10 10 ଦେଇଦିଅ, 10 10 ଦେଇଦିଅ। ଅଧିକ ଖାଇବା, ଗାଧେଇକି ଆସିଲେ ଏବେ ସକାଳୁ ସକାଳୁ ଗୁପଚୁପ ଖାଇବେ ନା ଘରେ ଖାଇବେ?
ତ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଗୋଟେ ମାଗୁର ମାଛ ଆମ କାନୁ ଧରିକି ଆଣିଛି।
ରେ, କେତେ ବଡ଼ ମାଗୁର! ଆଜି ବହୁତ ବଡ଼ ମାଗୁର ଧରିଛି। ଓହ, ଆଜି ଖିଆ ହବ ଆଉ। କେତେ ବଡ଼ ମାଗୁର ମାଛ, ଆଉ ପୁରା କଳା କଳା ଦେଖାଯାଉଛି, ପୁରା ବଞ୍ଚିଛି, ଦେଖିପାରୁଥିବେ। ଇରେ ବାପରେ, ଇରେ ବାପରେ, ଇରେ ବାପରେ, ବଞ୍ଚି।
ମାଗୁର ମାଛ ଝୋଳ ଗୋଟେ ଗୀତ
ମାଗୁର ମାଛ ବାପା ମାରେ? ବାପା, ବାପା, ମାଗୁର ମାଛ ମାରେ?
ହଁ, ମାରେ।
ହେଲେ ତ।
ନା ନା।
ଆଇଁଷ କର ଏଇଠି ଥୁଆ, ମୁଁ ପୋଛି ଦିଅ ମୁଁ।
ତାପରେ ଫଟେଇ ଦେଇଛ, କେମିତି କଣ୍ଟା କେମିତି ବାହାରିବ?
ମା ବର୍ତ୍ତମାନ କାହ୍ନୁ ବେ, କାହ୍ନୁ, କଣ୍ଟା ବାହାର କରିବେ ଆସିକି।
ସେ ତ
କେମିତି କଣ୍ଟା ବାହାରିବ?
ସେମିତି ବାହାରେ, କେମିତି ବାହାରିବ?
ତ ଦେଖିପାରୁଥିବେ ବର୍ତ୍ତମାନ ଆମ କାହ୍ନୁ ମାଗୁର ମାଛରୁ କଣ୍ଟା ବାହାର କରିବ।
ହେ, ତାର ରକ୍ତ ବାହାର କରୁଛି ରେ ବାପ, ଫାଡ଼ିଦବ।
ମାରିବ। ଦେଖନ୍ତୁ, ଆମର ଖାଲି ଏଠି ମାଛ ଧରା ହେଉଛି। ପାଣି ହେଇଥିଲା ଯେମିତି, ମାଛ ପ୍ରବଳ ଆସୁଛି। କାହ୍ନୁ ତାର କଣ୍ଟା ବାହାର କରୁଛି।
ଆଜି ନଈରେ ମାଛ ଧରିବ।
ଏଠି ଛଡ଼ି ପକେଇଥିଲା, ଖାଇଛି।
ନଈରେ ଆଜି କାନ ନେଇଯିବି ପା, ତେଲ ପକେଇଛି ଆଜି।
ସେଇ ନେଇ ତେଲ ପକେଇଲା।
ଦେଖନ୍ତୁ କେମିତି
ଓ ମାଇ ଗଡ୍,
ଆଜି ହେଲା ଗୋଟେ ସ୍ପେଶାଲ। ଆଉ
ବିହନ ଅଛି ଆର ବୋଧେ।
ଦେଖନ୍ତୁ, ଏଠି ମୋ ମା କେମିତି ମାଗୁର ମାଛ କାଟୁଛି। ଆମ କାହ୍ନୁ ଧରିକି ଆଣିଥିଲା। ଦେଖନ୍ତୁ କେତେ ବଡ଼ ମାଗୁର ମାଛ କେମିତି କାଟୁଛି, ଦେଖ, ବ୍ଲଡ଼ ବାହାରୁଛି। ବଡ଼ ମାଛଟା ନା?
ନା ମ, ଇଏ କି ବଡ଼ ମାଛ?
ଆଠାରୁ ବଡ଼ ମାଛ ଅଛି ନା? ଦେଖନ୍ତୁ, ମାଗୁର ମାଛଟା ଖାଇବାକୁ ବହୁତ ଟେଷ୍ଟ। ମା, ସେମିତି କରିବୁ ନା ଖଟା ପକେଇ କରିବୁ?
ଖଟା ପକେଇ କରିବା ଆଉ କଣ।
ଖଟା ପକେଇ।
ଆମ୍ବୁଲ ଆଉ ବେସର, ମାଗୁର ଝୋଳ।
ଦେଖନ୍ତୁ, ଇଏ ମ୍ୟାଡ଼ାମ ଆମର ଚକୁଳି ପିଠା କରିବ।
ଚକୁଳି ନା ଚିତଉ?
ଚିତଉ ପିଠା ଆଜି। ଦେଖନ୍ତୁ ଗାଇସ୍, ଚିତଉ ପିଠା ବନେଇବେ ମ୍ୟାଡ଼ାମ, ଖାଇବା। ହେଲେ ବୋଉଲୋ, ଏ
ବାପ
ଏ ଭଗବାନ!
ବାପରେ ବାପ, ଏ ବାପରେ!
ବାବା ରେ, ଜୀବନ କେତେ ଟାଣ ବେ।
ଦେଖନ୍ତୁ, ଅଧା ବଞ୍ଚିଛି ମା, ଅଧା କାଟି ସାରିଲାଣି, ପୁଣି ବଞ୍ଚିଛି, ଛଡ଼ଛଡ଼ ହଉଛି।
ଅନାଲୋ ଅନାଲୋ, ତା ଜୀବନ କଣ ଲୋ।
ମାରିଦିଅ ମା, ମା।
ବାପରେ ବାପ! ମା, ମାରିଦେ, ମାରିଦେ ମା, ମାରିଦେ।
ତା ବଞ୍ଚିଲେ ମାରିଦିଅ, କାଟିଦିଅ, ମାରି ଦଉନା।
ଆଉ ନାହିଁ, ହେଇ ସଇଲା ବା।
ଦେଖନ୍ତୁ ଗାଇସ୍, ତାର ଅଧା ଗୋଟେ ଖପୁରି ବାହାର କରିଦେଲାଣି, ଫିର ବି ଦେଖ ଛଡ଼ଛଡ଼ ହଉଛି। ଦେଖନ୍ତୁ କେତେ ବଡ଼ ମୁଣ୍ଡଟା ତାର। ମା ଏବେ ପିସ୍ ପିସ୍ କରିକିନି ମାଗୁର ମାଛଟା କାଟୁଛି। ମୋ ହାତରେ ବ୍ଲଡ଼ ପଇଲାଣି ମା। ଇସ୍।
ବ୍ଲଡ଼ ସବୁ ବାହାରିଗଲା ଯୋଉ ଢାଳିକାନି ପିଇବି ରକ୍ତ ପାଣି।
ଦେଖନ୍ତୁ କେମିତି ପିସ୍ ହେଇକି ରହୁଛି ମାଗୁର ମାଛଟା। ଆଜି ମାଗୁର ସ୍ପେଶାଲ ହବ।
ମାଗୁର ମାଛ।
ଦେଖନ୍ତୁ ଗାଇଜ୍, ଆମର ଚିତଉ ପିଠା ହେଉଛି। କ'ଣ କେମିତି କ'ଣ କଲ? ତେଲ ପକେଇଲ ଫାଷ୍ଟ, ତେଲ ପକେଇକି ପିଠଉ ପକେଇଲ, ତାପରେ ଘୋଡ଼େଇ ଦେଲ, ହେଇଗଲା।
ଚିତଉ ପିଠା, ଅରୁଆ ଚାଉଳ, ନଡ଼ିଆ, ଚିନି।
ଆଉ କ'ଣ
ଅରୁଆ ଚାଉଳ, ଚିନି, ନଡ଼ିଆ।
କ'ଣ ଗ୍ରାଇଣ୍ଡିଙ୍ଗ ହେଇ ପଡ଼ିବ ସବୁ? ନଡ଼ିଆ ବି ଗ୍ରାଇଣ୍ଡିଙ୍ଗ ହେବ। ଦେଖନ୍ତୁ, ମା ଏପଟରେ ତାର ମାଗୁର ମାଛ କାଟୁଛି, ଏପଟରେ ଆମର ଚିତଉ ପିଠା ହେଉଛି।
ନଡ଼ିଆ ତା ଦେହରେ ବଟା ହେଇଯିବ।
ଆଜି ଦେଖିପାରୁଥିବେ, ଆମର ବର୍ତ୍ତମାନ ଚିତଉ ପିଠା ରେଡ଼ି ହେଇଗଲାଣି। ହଁ, ବଢ଼ିଆ ସ୍ପେଶାଲ ଚିତଉ ପିଠା ମ୍ୟାଡ଼ାମ୍ କରୁଛନ୍ତି। ଇଏ ହେଇଗଲା। ବର୍ତ୍ତମାନ ଏଟାକୁ ଟେଷ୍ଟ କରାଯିବ କେମିତି ଲାଗୁଛି।
ହେଇଗଲା।
ପତଳା ହେଇଗଲା। ଦେଖନ୍ତୁ, ଆମର ଏଇଟା ପଡ଼ିଲା ଚିତଉ ପିଠା, ସ୍ପେଶାଲ ଚିତଉ ପିଠା। ତ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଚିତଉ ପିଠା ସ୍ପେଶାଲ, ବଢ଼ିଆ ଟେଷ୍ଟ ହେଇଛି। ଏଥିରେ ଚିନି, ଅରୁଆ ଚାଉଳ ଆଉ ନଡ଼ିଆ ପଡ଼ିକି ଏଇଟା ହେଇଛି। ବଢ଼ିଆ ଟେଷ୍ଟି ଲାଗୁଛି। ଆପଣ ଘରେ ମଧ୍ୟ ଟ୍ରାଏ କରନ୍ତୁ। ୱାଓ!
ଘରେ ସମସ୍ତେ କରିକି ଖାଉଛନ୍ତି, ତମେ କଣ ଖାଇବ?
ହୁଁ।
ଧଳି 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 ପାର୍ଟନର।
କଣ ଗାଧେଇ ସାର ମ, ଗାଧେଇ ସାର। ଏଇ ଗାଡ଼ିଟା ଥୋଇ ଦେଇ ଯିବା। ଉଠିନୁ ଚଗଲା।
ସ୍ପେଣ୍ଡର 2 ଟଙ୍କା
ପ୍ରେମ ଦେଖିନା ଚାଲିଛି।
ଗାଇସ୍, ଦେଖିପାରୁଥିବେ ଆମର ଆଜି ମାଗୁର ମାଛ ତରକାରୀ ହେଇଛି। ଦେଖନ୍ତୁ, ଏଇଟା ଶୁଖା ପଡ଼ି ଗୋଟେ ଘାଣ୍ଟଟା ହେଇଛି, ପୁଇ ଘାଣ୍ଟ। ଆଉ ଏଠି ମାଗୁର ମାଛ ତରକାରୀ ହେଇଛି। ଏଠି ମା ଖାଉଛି। ମା, ଅନା ଟିକେ।
ଆଇବେ।
ମା ଖାଉଛି, ବାପା ଏଇ ଛିଡ଼ା ହେଇକି ଦେଖୁଛନ୍ତି।
ଝାମ୍ପୁରି ମୁଣ୍ଡ ହେଇଛି।
ବାପା ଖାଇସାରିଲେଣି। ଏଠି ଆମ କାହ୍ନୁ ଖାଉଛି, ଦେଖନ୍ତୁ। ତ ଗାଇସ୍, ଚାଲନ୍ତୁ ଯିବା ଏବେ ଖାଇବା।
ଚୁମୁକି କି ଭୂତ ନାଗିଲା
ଆମର ଆସିଯାଇଛି ଖାଦ୍ୟ, ଦେଖନ୍ତୁ।
ଚୁମୁକି ନେଇକି ଯାଇଛି ସିଗିପୁର।
ମାଗୁର ମାଛ କେମିତି ଦେଖାଉ, ଦେଖନ୍ତୁ ଏଠି।
So guys, I hope video ଆପଣଙ୍କୁ ବହୁତ ଭଲ ଲାଗିବ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲିବେନି, ଆଉ ଚ୍ୟାନେଲ୍ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ ଆଣ୍ଡ ବାଏ।